ଆଗାମୀ ଦିନରେ ଯେଉଁ ଭୟାବହ ସମୟ ଆସୁଛି, ବିଶ୍ୱବ୍ୟାପୀ ଯେଉଁ ବିଭୀଷିକା, ଯୁଦ୍ଧର ବିଭୀଷିକା କୁହନ୍ତୁ ଆପଣ, ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଖଣ୍ଡ ପ୍ରଳୟମାନ ସଂଗଠିତ ହେଉଛି, ସେଥିରୁ ରକ୍ଷା ପାଇବା ପାଇଁ, ସେଥିରୁ ନିଜକୁ ବଞ୍ଚେଇବା ପାଇଁ, ନିଜ ନିଜ ଭିତରେ ଶାନ୍ତି, ମୈତ୍ରୀ, ଦୟା, କ୍ଷମା ୟାକୁ ପ୍ରଚାର କରିବା ପାଇଁ ଏ ମାଳିକା ହିଁ ହେଉଛି ସଚେତନତାର ଏକ ମାଧ୍ୟମ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସ, ଆପଣମାନେ ଜାଣିଛନ୍ତି, ଜଣେ ରାଜା ପୁଅ ହେଇ ସୁଦ୍ଧା ସେ କିଭଳି ଭାବରେ ଜୀବନରେ ତ୍ୟାଗକୁ ଆପଣେଇ ନେଇଥିଲେ, ଭୋଗବାଦରୁ ଦୂରେଇ ରଖି ତ୍ୟାଗକୁ ଆପଣେଇ ନେଇଥିଲେ। ତାଙ୍କ ପାଖରେ ନା ଖାଦ୍ୟର ବାରଣ ଥିଲା, ନା କୌଣସି ପ୍ରକାର ଭାବନାର ବାରଣ ଥିଲା। ବ୍ରହ୍ମ ଯେହେତୁ ସବୁ ଠାବରେ ସମାନ ବୋଲି ସେ ଚିନ୍ତା କରି ସମସ୍ତଙ୍କ ପାଖରେ ବସୁଥିଲେ ଏବଂ ସମସ୍ତଙ୍କୁ ଆପଣେଇ ନେଉଥିଲେ। ସେଠି ନା ଜାତିଭେଦ ଥିଲା, ନା ସେଠି ଆପଣଙ୍କର ଜ୍ଞାନର ପ୍ରଭେଦ ଥିଲା, ମୁଁ ଅଧିକ ପଢ଼ିଛି, କିଏ କମ୍ ପଢ଼ିଛି, ସେ ଭାବ ମଧ୍ୟ ନଥିଲା। କେବଳ ଦେଖୁଥିଲା ଭିତରେ ଭକ୍ତର ଭାବ ଅଛି କି ନାହିଁ, ଐଶ୍ୱରିକ ବ୍ରହ୍ମଚିନ୍ତନ ଅଛି କି ନାହିଁ।
ଦୟାବତୀ ମା ଦୟା କଲ ଆଜି ତୁମେ ସୁନା
ଓମ୍ ସଦାଶିବ ସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତମ ବନ୍ଦେ ଗୁରୁ ପରମ୍ପରା। ପବିତ୍ର ପୀଠ ମହାପୁରୁଷ ସନ୍ଥ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କର ଏହି ପବିତ୍ର ତିଥିରେ ଆଜି ଆମେ ଏ ପବିତ୍ର କ୍ଷେତ୍ରରେ ଆଜି ଉପସ୍ଥିତ ହୋଇପାରିଛୁ। ସେଇ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ଶ୍ରୀଚରଣ କମଳରେ ସର୍ବପ୍ରଥମତଃ ମୁଁ ଅନନ୍ତ କୋଟିବାର ପ୍ରଣାମ ନିବେଦନ କରିବି। ଆପଣମାନେ ଯାହା ଆପଣ ପଚାରିଲେ 2024 ମାଳିକା ସମ୍ବନ୍ଧିତ କଥା, ମାଳିକା ସମ୍ବନ୍ଧିତ ଉପରେ ଯାହା ଯାହା ପ୍ରକୃତ ପକ୍ଷେ ମାଳିକାକାରମାନେ କହିଛନ୍ତି ଭବିଷ୍ୟବାଣୀ ଆଧାରରେ, ପଞ୍ଚସଖାଙ୍କ ଠାରୁ ଆରମ୍ଭ କରି ମହାପୁରୁଷ ଅରକ୍ଷିତ ଦାସଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବି ଅଛନ୍ତି ଉତ୍କଳ ପ୍ରଦେଶରେ ଯେଉଁ ସିଦ୍ଧ ସାଧକମାନେ ଅଛନ୍ତି, ସେମାନେ ଏଭଳି ଭବିଷ୍ୟବାଣୀ କରିଛନ୍ତି କ'ଣ କ'ଣ ହେବା ପାଇଁ ଯାଉଛି। ତେଣୁ ସେଇ ଆଧାରରେ ଆପଣମାନେ ଯେଉଁ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଏବେ ଏଇ ଯେଉଁ ଭବିଷ୍ୟକାରମାନଙ୍କର, ସିଦ୍ଧ ସାଧକମାନଙ୍କର, ମହାପୁରୁଷମାନଙ୍କର ବାଣୀ ପ୍ରଚାରିତ ହେବା ପରେ ପରେ ଏକ ଜନ ସଚେତନତା ତିଆରି ହେଇଛି। ଲୋକମାନଙ୍କ ଭିତରେ ଏକ ଆଧ୍ୟାତ୍ମିକ ଚେତନାର ଦିଗ୍ବଳୟ ଆହୁରି ପରିବ୍ୟାପ୍ତ ହେଇଛି ଅଧିକ ମାତ୍ରାରେ, ଯେ ଆଗାମୀ ଦିନରେ ଯେଉଁ ଭୟାବହ ସମୟ ଆସୁଛି, ବିଶ୍ୱବ୍ୟାପୀ ଯେଉଁ ବିଭୀଷିକା, ଯୁଦ୍ଧର ବିଭୀଷିକା କୁହନ୍ତୁ ଆପଣ, ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଖଣ୍ଡ ପ୍ରଳୟମାନ ସଂଗଠିତ ହେଉଛି, ସେଥିରୁ ରକ୍ଷା ପାଇବା ପାଇଁ, ସେଥିରୁ ନିଜକୁ ବଞ୍ଚେଇବା ପାଇଁ, ନିଜ ନିଜ ଭିତରେ ଶାନ୍ତି, ମୈତ୍ରୀ, ଦୟା, କ୍ଷମା ୟାକୁ ପ୍ରଚାର କରିବା ପାଇଁ ଏ ମାଳିକା ହିଁ ହେଉଛି ସଚେତନତାର ଏକ ମାଧ୍ୟମ। ତେଣୁ ଆପଣମାନଙ୍କ ମାଧ୍ୟମରେ ମହାପୁରୁଷମାନଙ୍କର ଯେଉଁ ଅମୀୟବାଣୀ ରହିଛି, ଭବିଷ୍ୟବାଣୀ ରହିଛି, ତାହା ସମସ୍ତ ଜନସମାଜକୁ, ଭକ୍ତମାନଙ୍କୁ ସଚେତନ କରାଇବା ନିମିତ୍ତ ଉଦ୍ଦିଷ୍ଟ। ସମସ୍ତଙ୍କୁ ଐଶ୍ୱରିକ ଚିନ୍ତାଧାରାରେ, ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଆଣି ପ୍ରଭୁଙ୍କ କାର୍ଯ୍ୟରେ ଲଗାଇବା ପାଇଁ ତାଙ୍କର ଏହା ନିର୍ଦ୍ଦେଶିତ କଥା ରହିଛି। ତେଣୁ ଆପଣମାନେ ଦେଖିବେ, ଆପଣ ଅମର ଜୁମର ହେଉ, ଶିବକଳ୍ପ ହେଉ, ଭବିଷ୍ୟ ପୁରାଣ ହେଉ, ଗରୁଡ଼ ଗୀତା ହେଉ, ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ ଲେଖା ମଧ୍ୟ ରହିଛି, ଅଚ୍ୟୁତାନନ୍ଦ ଦାସଙ୍କର ଲେଖା ରହିଛି ବା ଅନ୍ୟ ସମସ୍ତ ସିଦ୍ଧ ସାଧକମାନଙ୍କର ଲେଖା ଯଦି ବିଶ୍ଳେଷଣ କରିବେ, ତା ଭିତରେ ଦେଖିବେ ସେଥିରେ ଯେଉଁ ପରବର୍ତ୍ତୀ ସମୟ ପାଇଁ ସାଙ୍କେତିକ ଭାବରେ ସେମାନେ ସମୟ ନିର୍ଦ୍ଧାରଣ କରି ଦେଇଛନ୍ତି କେଉଁ କେଉଁ ଖଣ୍ଡ ପ୍ରଳୟମାନ ହେବ। କେବଳ ମାନେ ଯେଉଁ ଯୁଦ୍ଧର ବିଭୀଷିକା ବା ଖରାପ କଥା ଲେଖା ହେଇଛି ବା ଏକ ଭୟର ବାତାବରଣ ତିଆରି ହେଇଛି ତା ନୁହେଁ, ତା ଭିତରେ ବହୁତ ଭଲ କଥା ମଧ୍ୟ ଲେଖା ହେଇଛି।
ମାଳିକା ତ ଡରେଇବାର ବିଷୟବସ୍ତୁ ନୁହେଁ ନା?
କେବେ ବି ନୁହେଁ। ମାଳିକାରେ ବହୁ ଭଲ କଥା ମଧ୍ୟ ଲେଖା ହେଇଛି, ଯେଭଳି କି ସୁଧର୍ମା ସଭା ହୋଇବ। ସୁଧର୍ମା ସଭା ଅର୍ଥାତ୍ ବିଭିନ୍ନ ସ୍ଥାନରେ ଭକ୍ତମାନେ ମିଳିତ ହୋଇ ସାଧୁସନ୍ଥମାନଙ୍କର ସଭା ନିଶ୍ଚିତ ଭାବରେ ହେବ। ଆମେ ଏଇ ଅଳ୍ପ ଦିନ ତଳେ ପ୍ରଭୁ ଅଯୋଧ୍ୟାରେ ସମସ୍ତଙ୍କୁ ଆମେ ଭବ୍ୟ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯେଉଁ ରାମ ମନ୍ଦିର ପ୍ରତିଷ୍ଠାର ଉତ୍ସବରେ ଆପଣମାନେ ଅନୁଭବ କରିଥିବେ, ସାରା ଭାରତବର୍ଷରୁ ସନ୍ଥ ମହନ୍ତ ମହର୍ଷିମାନେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ତାହା କିଛି ସୁଧର୍ମା ସଭାଠାରୁ ଆହୁରି ଅଧିକ କିଛି ନ ହୋଇପାରେ। ତେଣୁ ଏଇଭଳି ଭାବରେ ସାରା ରାଜ୍ୟରେ, ଭାରତବର୍ଷର ବିଭିନ୍ନ ସ୍ଥାନେ କୋଣେ କୋଣେ ଏଭଳି ଭାବରେ ଭକ୍ତମାନଙ୍କର ମେଳି ହେବ, ଅର୍ଥାତ୍ ସମସ୍ତେ ଭଗବାନଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ଏବଂ ଯେଉଁ ଲୌକିକ ଚିନ୍ତାଧାରା ରହିଛି, ଏଇ ଯେଉଁ ଆମେ ରହିଛେ ସଂସାରରେ, ସମସ୍ତେ କର୍ମମୟ ଜୀବନରେ ଆମେ ରହିଛେ, ସେଥିରୁ ନିଶ୍ଚିତ ଭାବରେ ଆମେ ସମୟ ବାହାର କରି ଏଇ ପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଆପଣମାନଙ୍କ ଜରିଆରେ ଯେଉଁ ସଚେତନତା ଯାହାକୁ କହିପାରିବା ଏବଂ ଯେଉଁ ଚିନ୍ତା ଚେତନା ଯୋଗାଇ ଦିଆଯାଇଛି, ମହାପୁରୁଷମାନଙ୍କର ବାଣୀକୁ ଆପଣମାନେ ବାଣ୍ଟି ଚାଲିଛନ୍ତି, ତାହା ହିଁ ବହୁତ ସାଧୁବାଦ। ଆପଣମାନେ ଏଇଭଳି ଭାବରେ ସମସ୍ତଙ୍କ ପାଖରେ ନିଜର ମହାପୁରୁଷମାନଙ୍କର ବାଣୀକୁ ପହଞ୍ଚାନ୍ତୁ।
ତେଣୁ ଆଜି ଏ ଯେଉଁ ପବିତ୍ର ପୀଠରେ ପହଞ୍ଚିଛେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସ, ଆପଣମାନେ ଜାଣିଛନ୍ତି ଜଣେ ରାଜା ପୁଅ ହେଇ ସୁଦ୍ଧା ସେ କିଭଳି ଭାବରେ ଜୀବନରେ ତ୍ୟାଗକୁ ଆପଣେଇ ନେଇଥିଲେ, ଭୋଗବାଦରୁ ଦୂରେଇ ରଖି ତ୍ୟାଗକୁ ଆପଣେଇ ନେଇଥିଲେ ଏବଂ ତ୍ୟାଗ ଦ୍ୱାରା ସାଧନା ଦ୍ୱାରା ଜଣେ କିଭଳି ଭାବରେ ନିଷ୍ଠାପର ସାଧକ ହେଲେ ବ୍ରହ୍ମର ଦର୍ଶନ ପାଇପାରେ, ବ୍ରହ୍ମଲୀନ ହେଇପାରେ, ବ୍ରହ୍ମର ପାଖରେ ପହଞ୍ଚିପାରେ, ବ୍ରହ୍ମତତ୍ତ୍ୱକୁ ଅନୁଭବ କରିପାରେ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମହାପୁରୁଷ ସନ୍ଥ ଅରକ୍ଷିତ ଦାସ। ତାଙ୍କ ପାଖରେ ନା ଖାଦ୍ୟର ବାରଣ ଥିଲା, ନା କୌଣସି ପ୍ରକାର ଭାବନାର ବାରଣ ଥିଲା। ବ୍ରହ୍ମ ଯେହେତୁ ସବୁ ଠାବରେ ସମାନ ବୋଲି ସେ ଚିନ୍ତା କରେ ସମସ୍ତଙ୍କ ପାଖରେ ବସୁଥିଲେ ଏବଂ ସମସ୍ତଙ୍କୁ ଆପଣେଇ ନେଉଥିଲେ। ସେଠି ନା ଜାତିଭେଦ ଥିଲା, ନା ସେଠି ଆପଣଙ୍କର ଜ୍ଞାନର ପ୍ରଭେଦ ଥିଲା, ମୁଁ ଅଧିକ ପଢ଼ିଛି କିଏ କମ୍ ପଢ଼ିଛି ସେ ଭାବ ମଧ୍ୟ ନଥିଲା। କେବଳ ଦେଖୁଥିଲା ଭିତରେ ଭକ୍ତର ଭାବ ଅଛି କି ନାହିଁ, ଐଶ୍ୱରିକ ବ୍ରହ୍ମଚିନ୍ତନ ଅଛି କି ନାହିଁ, ବ୍ରହ୍ମର ପ୍ରଭୁଙ୍କୁ ପାଇବାର ଇଚ୍ଛା ଅଛି କି ନାହିଁ। ତେଣୁ ଏହାକୁ ଆଧାର କରି ସନ୍ଥ ମହାତ୍ମା ମାନେ ଏ ଭବିଷ୍ୟବାଣୀ କରିଛନ୍ତି ଏବଂ ସମସ୍ତଙ୍କୁ ଆପଣେଇ ନେଇ ପ୍ରଭୁଙ୍କ ମାର୍ଗରେ ରଖିବା ପାଇଁ ଆଜି ଏ ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କର 187ତମ ଏ ଯେଉଁ ପବିତ୍ର ମହାସମାଧି ଦିବସରେ ଆଜି ସମସ୍ତେ ଆପଣମାନେ ଏକତ୍ରିତ ହେଇଛନ୍ତି। ଏ ଏକ ସୁନ୍ଦର ବାର୍ତ୍ତା ଦେଉଛି ସମସ୍ତଙ୍କୁ। ଆମେ ସମସ୍ତେ ସଚେତନ କେବଳ ନୁହେଁ, ପ୍ରଭୁଙ୍କ ପାଖରେ ରହିବା ଆଉ ସିଦ୍ଧ ସାଧକମାନଙ୍କ ପାଖରେ ରହି ଆମର କାର୍ଯ୍ୟକୁ ଆଗେଇ ନେବା। ଏହି ବାର୍ତ୍ତା ପୂର୍ବକ ସମସ୍ତ ପୂଜ୍ୟ ସାଧୁସନ୍ଥମାନଙ୍କୁ ପ୍ରଣାମ ଜଣାଇ ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ ସାଧୁବାଦ ଏବଂ ସମସ୍ତ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମହାପୁରୁଷ ଆଶୀର୍ବାଦ କରନ୍ତୁ ଏବଂ ବିପଦ ରିଷ୍ଟ କଷ୍ଟ ମୋଚନ ଏହି ସମସ୍ତ ଆନନ୍ଦରେ ରୁହ। ଏହି ବାର୍ତ୍ତା ପୂର୍ବକ ଆମେମାନେ ସମସ୍ତ ସାଧୁସନ୍ଥମାନେ ଆଜି ପ୍ରାର୍ଥନା ରଖିଥିଲୁ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ପୂର୍ବକ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦୟାବତୀ ମା ଦୟା କଲ ଆଜି ତୁମେ ସୁନା ଓଳା ଚୁଡ଼ି। ଜ୍ଞାନୀ ମନ୍ତ ପୁଅ ପାଖରେ ପାଇଲ, ଜ୍ଞାନୀ ମନ୍ତ ପୁଅ ପାଖରେ ପାଇଲ, ହୋଇଲୁ ତୁହି ବାୟାରୀ, ହୋଇଲୁ ତୁହି ବାୟାରୀ। ଆଜ୍ଞା, କେତେ ସାଧୁ ସନ୍ଥ ଅଛନ୍ତି, କେତେ ଜ୍ଞାନୀ ମନ୍ତ, କେତେ ସାଧୁ ସନ୍ଥ, କେତେ ଜ୍ଞାନୀ ମନ୍ତ, କେତେ ସାଧୁ ସନ୍ଥ ଗାଇଲେ ଅମୃତ ବାଣୀ। କେତେ ସାଧୁ ସନ୍ଥ, କେତେ ଜ୍ଞାନୀ ମନ୍ତ ଗାଇଲେ ଅମୃତ ବାଣୀ। ମା ମୋର ଆଜି ଦେଇଛି ଏ ସ୍ଥାନ, ଯାତ୍ରା କଲା ଘୋଡ଼ା ଚୁଡ଼ି, ଯାତ୍ରା କଲା ଘୋଡ଼ା ଚୁଡ଼ି। ଜ୍ଞାନୀ ମନ୍ତ ପୁଅ ପାଖରେ ପାଇଲ, ହୋଇଲୁ ତୁହି ବାୟାରୀ। ଜ୍ଞାନୀ ମନ୍ତ ପୁଅ ପାଖରେ ପାଇଲ। ଆଜ୍ଞା, ଆମେ ଏକାଦଶୀ ଆଜି ତ ଆଉ କଣ ଲୋ ପୁଅର ବିବି ଗୁମ୍ଫାରେ ଗାଡୁଛି, ପୁଅର ବିବିକା କରିଲୁ ଲୋ ଠାକୁରାଣୀ। ଗୁମ୍ଫାରେ ଗାଡୁଛି, ପୁଅର ବିବିକା କରିଲୁ ଲୋ ଠାକୁରାଣୀ। ଯାତ୍ରା ନାମ ଦେଲୁ ତୁଇ ମାତାଜି, ନାମ